ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Sudarshan Tutorial. କ'ଣ ରହିଛି ଆଜିର ଅପଡ଼େଟ୍, ଆସନ୍ତୁ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବିଶେଷ ବିବରଣୀ ଜାଣିପାରିବେ। ମାର୍ଚ୍ଚ ୭ରେ ଦଶମ ଶ୍ରେଣୀ ପ୍ରଥମ ଏକକ ବିଷୟ ପରୀକ୍ଷା ଆରମ୍ଭ ହେବ। ଆସନ୍ତା ମାର୍ଚ୍ଚ ୭ ତାରିଖରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଶ୍ରେଣୀ ପ୍ରଥମ ଏକକ ବିଷୟ ପରୀକ୍ଷା ଏବଂ ଅଷ୍ଟମ ଶ୍ରେଣୀର ପ୍ରଥମ ଅର୍ଦ୍ଧବାର୍ଷିକୀ ଓଡ଼ିଆ ଭାଷା ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ଆସନ୍ତାକାଲିଠାରୁ ଅଫଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ଜୟପୁର ଏବଂ ସମ୍ବଲପୁରରେ ଥିବା ବୋର୍ଡ଼ର ଜୋନ୍ କାର୍ଯ୍ୟାଳୟରେ ଛାତ୍ରଛାତ୍ରୀମାନେ ଆବେଦନ ଫର୍ମ ଏବଂ ପରୀକ୍ଷା ଫି ଦାଖଲ କରିବେ। ଦଶମ ଶ୍ରେଣୀ ନିମନ୍ତେ 1200 ଟଙ୍କା ଫି ଧାର୍ଯ୍ୟ କରାଯାଇଛି। ସେହିଭଳି ଅଷ୍ଟମ ଶ୍ରେଣୀଙ୍କ ପାଇଁ 700 ଟଙ୍କା। ଆସନ୍ତା 11 ତାରିଖ ପୂର୍ବରୁ ଉକ୍ତ ଫି ଦାଖଲ କରିବା ନିମନ୍ତେ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏହି ସମୟରେ ମଧ୍ୟରେ କୌଣସି ଛାତ୍ରଛାତ୍ରୀ ଫି ଦେଇ ନପାରନ୍ତି, 16 ତାରିଖ ପର୍ଯ୍ୟନ୍ତ ଜରିମାନା ଦେଇ ଫି ଦାଖଲ କରିବେ। ଜରିମାନା ବାବଦକୁ ଦଶମ ଶ୍ରେଣୀ ପାଇଁ 200 ଟଙ୍କା ଏବଂ ଅଷ୍ଟମ ଶ୍ରେଣୀ ପାଇଁ 100 ଟଙ୍କା ଧାର୍ଯ୍ୟ କରାଯାଇଛି। ଉକ୍ତ ପରୀକ୍ଷା ପ୍ରସ୍ତୁତି ନିମନ୍ତେ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ଏବଂ ବୋର୍ଡ଼ର ଜୋନ୍ ସ୍ତରରେ ଥିବା ଡେପୁଟି ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଫେବୃଆରୀ 18 ତାରିଖ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ତାଲିକା ବୋର୍ଡ଼ ପରୀକ୍ଷା ନିୟନ୍ତ୍ରକଙ୍କ ନିକଟରେ ଦାଖଲ କରିବାକୁ ସମ୍ପାଦକ ଶ୍ରୀକାନ୍ତ ତରାଇ ଡେପୁଟି ସେକ୍ରେଟାରୀଙ୍କୁ କହିଛନ୍ତି। Thanks for watching.